ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। କାଲି ଯେ ଅର୍ବାନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ଼ ରିସିଭ୍ କରି ଆଣିଛି, କ୍ରେଡିଟ୍ କାହାର? ନବୀନ ପଟ୍ଟନାୟକର।
ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶାରେ ସେଇଭଳିଆ ବିକାଶ ହେଇଛି?
ଯଥେଷ୍ଟ। କାଲି ଆୱାର୍ଡ଼ ପାଇଲେ ଜାଣିଛ? ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। ଇଏ ଚାମଚା ଦଳ। କାଲି ଯେ ଅର୍ବାନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ଼ ରିସିଭ୍ କରି ଆଣିଛି, କ୍ରେଡିଟ୍ କାହାର? ନବୀନ ପଟ୍ଟନାୟକର। ଇଣ୍ଡିଆରେ ମୋ ବସ୍ ଯୋଜନା ନମ୍ବର 1। ଦ୍ୱିତୀୟ, କାଲି ଆମର ଗୋଟେ ବିଞ୍ଜଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ୍, କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ୍। ସେ ଅଞ୍ଚଳର ଲୋକମାନଙ୍କୁ ମୋତେ ଇଲେକ୍ଟ୍ରିକ୍ ନଥିଲା ଏ ଏରିଆରେ, ଡିବି ନାଲଟିନ୍ ଜାଳୁଥିଲେ।
408 ଗାଁରେ ଏପର୍ଯ୍ୟନ୍ତ
ବସେଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ମାଝିକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯେଉଁ କୁଆଁ ବାହାରେ ପୁରୁଣା କାଠ, କଷି ଶାଳ, ପିଆଶାଳ, କୋଚିଲା ଏବଂ ଆମର ଯାହା ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇଭଳିଆ ଗଛ ହେଇଛି। 67 ମସିହାରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲାଜୁକେ ବିଜେପି ବାଲା ଶୁଣିଥାବେ, ଏଇ ଯେଉଁ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। 2012ରୁ ସେଠି ଆମେ କରେଇ ଦଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଜଗିରିର, କିନ୍ତୁ ଏ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ ଆମେ ଅପୋଜ କଲୁ, କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝୀ, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଜଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦେବୁନି ଆମେ। ଆମେ ମରିଯିବୁ ବରଂ, ଗଛକୁ ବଞ୍ଚେଇଛୁ ଆମେ, ସେ ଜଙ୍ଗଲକୁ ରଖିଛୁ, କଟେଇ ଦେବୁନି। ଗୋଟପାଟଣାରେ କଲେ ସେଣ୍ଟ୍ରାଲ ଡ୍ରଗ୍ସ ଫିଲିଂ ସେଣ୍ଟର ହୁଏ, welcome, ନିଅ ଜମି କର, କାଲି ଶୁଭ ଦେଇଛ, ଗୋଟପାଟଣାରେ କର, ରିସର୍ଚ୍ଚ ହେବ, ଭଲ ମେଡ଼ିସିନ ଯେଉଁଗୁଡ଼ାକ ଖରାପ ମେଡ଼ିସିନ ରିଜେକ୍ଟ ହେବ, ଭଲ ମେଡ଼ିସିନ ଆଲାଉ ହେବ, ସେଇଠି ଟେଷ୍ଟ ହେବ, welcome, ଗୋଟପାଟଣାରେ କର। କିନ୍ତୁ ସେ ଗୋଟପାଟଣାରେ ଆମର କଳିଙ୍ଗ ଷ୍ଟାଡ଼ିୟମରେ କ୍ରିକେଟ ଖେଳ ହେଇପାରୁନି। ସେଠି ଫୁଟବଲ ହୁଏ, ହକି ହୁଏ, ଆଥଲେଟିକ୍ ମିଟ୍ ହୁଏ, ସିନ୍ଥେଟିକ୍ ପଡ଼ିଛି। ତେଣୁ କ୍ରିକେଟ ପାଇଁ ସେଇ ଗୋଠପାଟଣା ପାଖରେ 70 ଏକର ଜମି ଆମେ ରଖିଛୁ। ନବୀନ ପଟ୍ଟନାୟକ ଚିହ୍ନଟ କରିଛି, ଆମେ ପାଚେରୀ କରିଦେଇଛୁ। ମୋହନ ମାଝୀ କ୍ରିକେଟର ପ୍ରସାର ପାଇଁ ହକି ଯେମିତି କଳିଙ୍ଗ ଷ୍ଟାଡ଼ିୟମ ନାଁ କରିଛି, କ୍ରିକେଟ ପାଇଁ ଗୋଟପାଟଣାରେ ସେ ଷ୍ଟାଡ଼ିୟମ ଶୁଭ ତୁରନ୍ତ ଦେଇ କାମ ଆରମ୍ଭ କରିବା ପାଇଁ ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି।
ପୁରା ନବୀନ ପଟ୍ଟନାୟକ ଯଦି ଏତେ ଡେଭଲପ୍ କରୁଛନ୍ତି, 408 ଗାଁ ଏବେ ଡିବି ସାହାଯ୍ୟରେ ଜଳୁଛି।
ଏଗୁଡ଼ା ମିଛରେ ଖାଲି ସବୁ ଗାଁ ଲାଇଟ୍, ସବୁ ଗାଁ ମୁଁ ଓଡ଼ିଶା ଯାକ ବୁଲିଛି। ବରଂ ଏଇ ଲୋକ ଭିତରକନିକା ଯେଉଁ ମୁଁ କହୁଥିଲି ବାଙ୍କୁଆଳ ଗାଁ ଅନ୍ଧାର, ଯେଉଁଠି ଫ୍ଲପ୍ କରିଛି, ବାତ୍ୟା ମାଡ଼ କରିଛି, ଅନ୍ଧାର। ତେଣୁ ତୁରନ୍ତ ଯେଉଁ ଅନ୍ଧାର ହେଇଛି, ପିଇବା ପାଣି ପାଉନାହାନ୍ତି, ପିଲାମାନେ ପଢ଼ିବା ସୁଯୋଗ ପାଉନାହାନ୍ତି, ତାଙ୍କୁ ରିଲିଫ୍ ଦିଅ, ସେ ରୋଡ଼କୁ ସଜାଡ଼, ସେ ଡାକ୍ତରଖାନା ଡାକ୍ତର ଦିଅ, ରିଲିଫ୍ ତୁରନ୍ତ ପହଞ୍ଚିବା ପାଇଁ ଆପଣ ଜରିଆ ନିବେଦନ କରୁଛୁ।
ସୁରାଇ,